ଏକ ବଡ଼ ଖବର, 7 ଘଣ୍ଟା ହେଲା ପାଣିରେ ଫସି ରହିଥିଲା ଦନ୍ତା ହାତୀ ଏବଂ ଯାହା କିଛି ସମୟ ପୂର୍ବରୁ ଖବର ଆସୁଥିଲା ଯେ ନଦୀ କୂଳକୁ ପହଞ୍ଚିଥିଲା ହାତୀଟି ଏବଂ ଏବେ ଯାହା ଅପଡେଟ୍ ଆସୁଛି, ପୁଣି ଥରେ ନଦୀ ଭିତରକୁ ଦନ୍ତା ହାତୀ ଚାଲିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ିଛନ୍ତି। ସୁମନ୍ତ, ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ କ'ଣ ଆସିଛି?
ଯଦି ଆମେ କହିପାରିବା, ହାତୀ ଏଠି ପାଖାପାଖି 15 ମିନିଟ୍ ରହିଲା କୂଳ ପାଖରେ। ଯୋଉଠୁ ସେ ଖସିଥିଲା ବର୍ତ୍ତମାନ ସେଇଠିକି ଆସିଛି ହାତୀ। କିନ୍ତୁ ସେଇଠୁ ବର୍ତ୍ତମାନ ଏଇ 5 ମିନିଟ୍ ହେବ ହାତୀ ପୁଣି ଅପର ଦିଗକୁ ଯାଉଛି, ଯୋଉ ବ୍ୟାରେଜ ନିକଟକୁ, ବ୍ୟାରେଜର ପାର୍ଶ୍ୱକୁ ମଧ୍ୟ ହାତୀ ବର୍ତ୍ତମାନ ଯାଉଛି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେହେତୁ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଇନ୍ସପେକ୍ଟର ଅଛନ୍ତି ଡିଏଫ୍ ଓଡ୍ରାଫର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିବ? ଆପଣଙ୍କର ଟିମ୍ ଆସିଛି, ବନ ବିଭାଗ ରହିଲା, ଏକ୍ସପର୍ଟ ଟିମ୍ ରହିଲା, ପୋଲିସ ରହିଲା ଏବଂ ଏତେ ସବୁ କସରତ ପରେ କାହିଁକି ହାତୀ ଉଦ୍ଧାର ହେଇପାରୁନି?
ସେ କିଛି ଷ୍ଟେପ୍ ନେବା ପାଇଁ ଯେହେତୁ କୁଣ୍ଠାବୋଧ ହୋଇଛନ୍ତି। ସେପଟେ ଯଦି ଗେଟ୍ ବନ୍ଦ କରାଯାଏ, ଏବେ ସେ ଯେଉଁ ପାର୍ଶ୍ୱକୁ ଯାଉଛି ବର୍ତ୍ତମାନ, ସେ ଯେଉଁ ଲାଷ୍ଟ ଏଣ୍ଡିଂ ସେ ପହଞ୍ଚିଲା ପରେ ଯଦି ଗେଟ୍ ବନ୍ଦ କରାଯାଏ, ତାହେଲେ ସେ ଗେଟ୍ ପାଣିଟା ଏପଟକୁ ସୁଅଟା ଆସିଯିବ, ତାକୁ ଠେଲିକି ନେଇଯିବ। ସେଟା ବି ଗୋଟେ ଅପସନ୍ ଅଛି ଯେହେତୁ ସେ ସେଇଟା ଅଛି।
ଆଉ ଅପସନ, ଇଏ ତ ଗୋଟେ ଅପସନ। ଗୋଟେ କହୁଛନ୍ତି ଗେଟ୍ ପଡ଼ିବ, ହାତୀ ଭାସିବ।
ଆଉ ଗୋଟେ ଏବେ ଆଉ ଗୋଟେ ସେ ବାଣ ଫୁଟେଇଲେ ଯିବ ଡରିକି, କିନ୍ତୁ ବର୍ତ୍ତମାନ ମନା କଲେଣି ବାଣ ଫୁଟେଇବା ପାଇଁ। ତେଣୁ ଆମେ ସେ ବିଷୟ କିଛି କହିପାରିବୁନି ଆଉ ନହେଲେ।
ଆଚ୍ଛା, ବନ ବିଭାଗ ପାଖରେ ଓଡ୍ରାଫର କ'ଣ ଥିଲା ମତ, କ'ଣ ରହିଥିଲା ବା ପ୍ରସ୍ତାବ କ'ଣ ରହିଥିଲା?
ପ୍ରସ୍ତାବ ତାଙ୍କ ଆଡ଼ୁ ଥିଲା ଯେ ବୋଟଟା ଆପଣ ପକେଇକି ବାଣ ଫୁଟାନ୍ତୁ, କିନ୍ତୁ ବର୍ତ୍ତମାନ ମନା କରୁଛନ୍ତି ଯେହେତୁ ବାଣ ଫୁଟାଇବା ପାଇଁ। ଆମେ ସେଥିପାଇଁ ରିସ୍କ ନେଉନୁ। ଆଉ କ'ଣ ଇସ୍ୟୁ ହେବ କି କ'ଣ ଆମେ ଜାଣିପାରୁନୁ, କିନ୍ତୁ ସେପଟେ ଯାଉଛି ବର୍ତ୍ତମାନ। ଗେଟ୍ଟା ବନ୍ଦ କଲେ ସେ ତା ସୁଅକୁ ଟିକେ ତଳକୁ ଖସିଗଲେ ସେ ଆରାମରେ ରେସ୍କ୍ୟୁ ହେଇଯିବ।
ଆଚ୍ଛା, ସେପଟକୁ ଗଲେ ସେପଟେ କ'ଣ ଢିପ ରହିଛି ବା ସେ ଉଠିପାରିବ ଉପରେ?
ନା, ଆଗକୁ ଗଲେ ତାର ଯୋଉ ଅଛି ଲେନ୍ଟା ଅଛି, ସେଠି ସେ ବୁଲୁଛି, ଯୋଉ କଂକ୍ରିଟ ହେଇଛି। ଆଗକୁ ଗଲେ ପାଣି ଅଛି, ସେ ଯାଇପାରୁନି। ପଛକୁ ଗଲେ ସେ ଡରିକି ଯାଉନି। ପଛକୁ ଗଲେ ଟିକେ ସେ ଯଦି ବ୍ରିଜ ତଳକୁ ଖସିଗଲା, ଆରାମସେ ରେସ୍କ୍ୟୁ ହେଇଯିବ।
ହାତୀ ବର୍ତ୍ତମାନ ଯୋଉ ପଟକୁ ଯାଉଛି, ଅର୍ଥାତ ଦକ୍ଷିଣ ଦିଗକୁ ଯାଉଛି, ତେଣୁ ସେପଟେ ବାହାରି ପାରିବ କି ହାତୀ?
ନାଇଁ, ବିଲକୁଲ ବାହାରି ପାରିବନି, ସେ ଯାଉନି। ଯେହେତୁ ଆଗକୁ ଟିକେ ପାଣି ଅଛି, ଗଭୀର ପାଣି ଗଲେ ସେ ଡରି ଯାଉଛି ଆଉ ଯାଉନି।
ଆଚ୍ଛା, ଆପଣ ଦେଖୁଥିବେ ଗୋଟେ ବାଣ ଫୁଟିଲା ଏବଂ ହାତୀ ରିଆକ୍ଟ ହେଲା।
ଏଇ ଅପସନଟା ଯଦି
ଆପଣ ଦେଖୁଥିବେ ହାତୀ ଯୋଉ ବର୍ତ୍ତମାନ ବୁଲି ପଡ଼ିଲା ହଠାତ୍ କିନି, ଇଏ ବାଣ ଫୁଟିବା କୋଣ, ତେଣୁ ହାତୀ ହଠାତ୍ ରିଆକ୍ଟ ହେଲା ଏବଂ ପଛପଟକୁ ସାଇକିନି ହଠାତ୍ ହାତୀ ବୁଲିଗଲା। ଧୀରେ ଧୀରେ ମଧ୍ୟ ଯଦି ଏମିତି ଲଗାତାର ବାଣ ଫୁଟେ ବା ଯୋଉ ଅପସନ, ଯୋଉ ପ୍ରସ୍ତାବ ରଖିଥିଲା ଓଡ୍ରାଫ ଟିମ୍ ବନ ବିଭାଗ ପାଖରେ ପ୍ରସ୍ତାବ ରଖିଥିଲା, ତେଣୁ ସେ ପ୍ରସ୍ତାବ ଥିଲା କି ଯେହେତୁ ଯଦି ହାତୀର ଅପର ପାର୍ଶ୍ୱରେ ବାଣ ଫୁଟେ ତାହେଲେ ହାତୀ ନରାଜ ଦିଗକୁ ଭାସିଯିବ ବା କୂଳରେ ଲାଗିଯିବ ଏବଂ ସେ ଶୀଘ୍ର ମଧ୍ୟ ମୁକ୍ତି ପାଇପାରିବ ଏ ଯନ୍ତ୍ରଣାରୁ। ତେଣୁ ବର୍ତ୍ତମାନ ହାତୀ ମଧ୍ୟ ଗୋଟେ ଯନ୍ତ୍ରଣା ଭିତରେ ରହିଛି, ରିଆକ୍ଟ ହେଉଛି, କଦଳୀ ଖାଉନି ଏବଂ ଯଦିଓ କୂଳକୁ ଆସିଲା, ତେଣୁ ସେଠି ମଧ୍ୟ ହାତୀ ସମ୍ପୂର୍ଣ୍ଣ ଭାବରେ କୂଳକୁ ଆସି ମଧ୍ୟ ଫେରିକି ପଳେଇଲା। ଏଥିପାଇଁ ଗୋଟେ ଦୃଷ୍ଟିରୁ ଲୋକଙ୍କର ଗହଳି ରହୁଛି, ହାତୀ ପ୍ୟାନିକ୍ ହେଉଛି। ଦ୍ୱିତୀୟ କଥା ହେଉଛି ଯେହେତୁ କୂଳଟା ଗଭୀର ଟିକେ ରହିଛି, ହାତୀ ଖସିବାକୁ ଚାହୁଁନାହିଁ। ଏବଂ ତୃତୀୟ କଥା ହେଉଛି ଯୋଉ ହାତୀ ଯୋଉ ଦିଗରେ ମୁଣ୍ଡ ବୁଡ଼େଇକି ଯାଉଥିଲା, ଅର୍ଥାତ୍ ପଶ୍ଚିମ ଦିଗକୁ, ତେଣୁ ସେଠି ମଧ୍ୟ ଗଭୀର ଖାଲ ରହୁଛି, ହାତୀ ମଧ୍ୟ ଯାଇପାରିଲା ନାହିଁ। ସାର୍, ଆଉ ଗୋଟେ କଥା, ଏ ଯୋଉ ବାଣଟି ଫୁଟିଲା ଏ କେତେ କାର୍ଯ୍ୟକାରୀ ହେବ?
ସେ ପଛ ଆଡୁ ଫୁଟିଲା, ସେଟା ଯଦି ଏଇଠି ହେଇଥାନ୍ତା, ଆଗ ପଟେ ଫୁଟାଇଥାନ୍ତା, ସେ କଣ ରିଆକ୍ଟ କରିଥାନ୍ତା? କିନ୍ତୁ ସେ ଅନାଇଲା, କିନ୍ତୁ ଗଲା ନାହିଁ। ତାକୁ ମଧ୍ୟ ସେ ଡରୁ ନାହିଁ, ଯାହା ଅନୁମାନ କରୁଛି ମୁଁ। ଯଦି ଲଗାତାର ଫୁଟାଯାଏ, ଯେମିତି ମର୍ଚ ବାଣ ଡୁଡୁ ଡୁଡୁ କରି ଫୁଟାଯାଏ, ସେ ଦୂରରେ ଥାଇକି ତାକୁ ଯେଉଁ କେମିତି ଆଫେକ୍ଟ ନ ହବ ତାକୁ, ସେମିତି ଯଦି କରାଯାଏ, ସେ ଡରିକି କାଳେ ପଛକୁ ଖସି ଯାଇପାରେ।
ପୋଷା ହାତୀ କଥା ଯୋଉ ଆପଣ କହୁଥିଲେ, ପୋଷା ହାତୀ କଥା, ଇଏ ତ ଜଙ୍ଗଲୀ ହାତୀ, ପୋଷା ହାତୀର ଅପସନ କ'ଣ ଥିଲା?
ପୋଷା ହାତୀ ସେଟା ମୁଁ ତ ସେଇଟା କହିପାରିବି। ମୁଁ ସେଇଟା ଅପସନ୍ ଦେଲି, ଯଦି ତାକୁ ଶିକ୍ଷା ଦେଇକି ଯଦି ପଠାଯାଏ, ତାହେଲେ ତାକୁ ତା ସାମ୍ନାରେ ଗଡ଼ିକି ସେ ପଳେଇବ ଏବଂ ତାକୁ ଦେଖି କାଳେ ସେ ଯାଇପାରିବ, ତା ପଛେ ପଛେ କାଳେ ଯିବ କିମ୍ବା ତାକୁ ଶୁଣ୍ଡରେ ସେ ଧରିକି ଟାଣିକି ନେଇଯିବ।
ଏତେ ସମୟ ଧରି ଗୋଟେ ଅପରେସନ ଗୋଟେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଇଏ ଗୋଟେ ବନ ବିଭାଗର ପାରିବା ପାଣିବା ଉପରେ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚୟ, ମୁଁ ତ ଭାବୁଛି ସେଇଟା ଏତେ ପ୍ରି ପ୍ଲାନ୍ ହେବା କଥା, ଏତେ ସମୟ ହେଲାଣି ଗୋଟେ ଜନ୍ତୁଟା।
ଗୋଟେ ଦୃଷ୍ଟିରୁ ଆମେ ଦେଖିଛୁ ଅଭିଜ୍ଞତା, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ବିପଦ ଆସିଛି, ଓଡ୍ରାଫ ଟିମ୍ ହଉ, ଏନଡିଆରଏଫ ହଉ କିମ୍ବା ଏପଟେ ଫାୟାର ଟିମ୍ ହଉ, ଏମାନେ ତତ୍କ୍ଷଣାତ ଆକ୍ସନ ନିଅନ୍ତି। ବନ ବିଭାଗ ଏତେ ଅପରେସନ କରୁଛି, ଆପଣ ପ୍ରସ୍ତାବ ଦେଲେ, କାହିଁ ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଇପାରୁନି?
କ'ଣ ଅଛି ତାଙ୍କର ଆମେ ତ କହିପାରିବୁନୁ, କିନ୍ତୁ ତାଙ୍କ ଇଏ ଅନୁସାରେ ଆମେ କରିବୁ, କିନ୍ତୁ ତାଙ୍କର ତ କୌଣସି ଇଏ ନାହିଁ। ଯଦି ମୁଁ କଲେ ସେଇଟା କ୍ରେନ୍ ଅପସନ୍ ବି ଅଛି, କିନ୍ତୁ ଯାଇକି ବାନ୍ଧିବ କିଏ? ବର୍ତ୍ତମାନ ସେ ରାଗିକି ଅଛି, ସେଟା ବି ଡେଞ୍ଜର ଅବସ୍ଥାରେ ଅଛି, କୌଣସି ଲୋକ ସେ ପାଖକୁ ଯାଇପାରିବେ ନାହିଁ ବର୍ତ୍ତମାନ, ସେଟା ବି ଅଛି। ଯେହେତୁ ସେ ପୁରା ରାଗିକି ଅଛି, କୌଣସି ଜିନିଷ ଖାଉନି ବର୍ତ୍ତମାନ, କଦଳୀ ଦିଆହେଲା, ଛିଞ୍ଚାଡ଼ି ଫିଙ୍ଗିଦେଲା। ଯେହେତୁ ସେ ଭୋକଲିଆ, ବର୍ତ୍ତମାନ ଭୋକିଲା ଅଛି, ହାଲିଆ ହେଇଗଲାଣି, ତେଣୁ ସେ ପୁରା ରାଗିକି ଅଛି।
ଏଠି କ'ଣ କ'ଣ ଅପସନ ଆପଣ କରିଥିଲେ? କଦଳୀ ଦେଇଥିଲେ, ଟାୟାର ବନ୍ଧା ହେଇଥିଲା, ରସି ବନ୍ଧା ହେଇଥିଲା।
ଟାୟାର ବନ୍ଧା ହେଲା, କଦଳୀ ଦିଆହେଲା, କଦଳୀ କାଳେ ତଳକୁ ଖସୁ ବୋଲିକି ତଳକୁ ମଧ୍ୟ କଦଳୀ ଦିଆହେଲା, କିନ୍ତୁ ସେ ଆସିଲା ନାହିଁ। ସେ ଡରି ଯାଉଛି ତଳକୁ ଖସିବା ପାଇଁ, ଆଉ ଡରି ଯାଉଛି। ମୁଖ୍ୟ କାରଣ ହେଲା ସେଟା। ଯଦି ଟିକେ ଗୋଡ଼ ଖସି ଯାଇଥାନ୍ତା ତାର, ତାହେଲେ ସେ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଥାନ୍ତା, ପଛକୁ ଯାଇଥାନ୍ତା, ଆରାମରେ ରେସ୍କ୍ୟୁ ହେଇଥାନ୍ତା।
ଶେଷ ଅପସନ୍ ଆପଣଙ୍କ ପାଖରେ କ'ଣ? କାରଣ ଓଡ୍ରାଫ୍ ଟିମ୍ ଆସିବା, ଯଦି ଓଡ୍ରାଫ୍ ଟିମ୍ ଆସିକି କାର୍ଯ୍ୟକ୍ଷମ ନ ହେଇପାରିବ, ତାହେଲେ ଲାଭ କିଛି ନାହିଁ।
କିଛି ଲାଭ ନାହିଁ। ସେଥିପାଇଁ ଗୋଟେ ଅପସନଟା ସେପଟେ ଯାଉଛି। ଯଦି ଗେଟ୍ଟା ବନ୍ଦ କରାଯାଏ, ପାଣି ତାକୁ ଠେଲିକି ନିଆଯାଏ, 10 ମିନିଟ୍ର କାମ। ଯଦି ତାକୁ ଠେଲିକି ନେଇଗଲା ପାଣି, ତାହେଲେ ଗେଟ୍ଟା ବନ୍ଦ କଲେ ବି ହେଇଯାଇଥାନ୍ତା।
ଜଳ ସମ୍ପଦ ବିଭାଗର ଅନୁମତି ନେବାକୁ ପଡ଼ିବ।
ଜଳ ସମ୍ପଦ ବିଭାଗ ସେଟା ଅନୁମତି ଦେବ। ସେଟା ଉପରବାଲା ଉପରସ୍ଥ ଅଫିସର ମାନେ ତାକୁ କଣ୍ଟାକ୍ଟ କରିବା କଥା, ସେ ବିଷୟରେ କ'ଣ କରାଯାଇପାରିବ।
ତେବେ ମୋଟାମୋଟି ଶୁଣୁଥିଲେ, ସେଟା ହାତୀ ବର୍ତ୍ତମାନ କି ଯୋଉ ଡିଷ୍ଟାନ୍ସରେ ରହିଛି, କାରଣ ପାଖାପାଖି 300 ଫୁଟ ପର ହବ। ତେଣୁ ଆଉ ସେଠି ସେ ରହିଲାଣି ପାଖାପାଖି 1000 ଫୁଟ, 2000 ଫୁଟ ରହିଲା। ତେଣୁ ଯଦି ସେପଟକୁ ହାତୀ ଗଲା, ଆପଣ କହୁଛନ୍ତି ଖାଲ ରହିଛି, ଉଦ୍ଧାର ହେଇପାରିବ ନାହିଁ। ତେଣୁ ଲାଷ୍ଟ ଅପସନ ହେଉଛି ଗେଟ୍ ପଡ଼ିବା।
ସେଇଟା ଲାଷ୍ଟ। ସେପଟେ ଆଉ କିଛି ଉଦ୍ଧାର ପାଇଁ ତାର ନାହିଁ। ସେ ଯଦି ଗେଟ୍ ବନ୍ଦ କରାଯାଏ, ସେ ପାଣିଟା ଏପଟକୁ ଆସିବ, ସୁଅଟା ପ୍ରେସର ହେଇଯିବ, ତାକୁ ଠେଲି ନେଇଯିବ। ତାପରେ ଗେଟ୍ଟା ବନ୍ଦ। ସେ ତ ତଳକୁ ଯଦି ଖସିଗଲା, ଗେଟ୍ ବନ୍ଦ କଲେ 10 ମିନିଟ୍ର କାମ। ସେତିକି ହେଲେ ବି ଅପସନଟା ଅଛି ଗୋଟେ, ଏଇ ଗୋଟେ ଅପସନ।
ଶୁଣୁଥିଲେ, ହାତୀର ବର୍ତ୍ତମାନ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ହାତୀ ଆଗକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛି, କାରଣ ହାତ ଆଗରେ ଗଭୀର ମାନେ ରହିଛି, ଖାଲ ରହିଛି ବା ଗଭୀର ସ୍ଥାନ ରହିଛି, ଯୋଉଠିକି ହାତୀ ମଧ୍ୟ ଯାଇପାରିବ ନାହିଁ। ତେଣୁ ହାତୀ ଯେଉଁ ଅପର ପାର୍ଶ୍ୱକୁ ଯାଉଛନ୍ତି, ବ୍ୟାରେଜ ପଟକୁ ଯାଉଛି ହାତୀ, ତେଣୁ ଏଠି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ତା ପାଇଁ, କାରଣ ସେପଟେ ଯେଉଁ ଗେଟ୍ ଗୁଡ଼ାକ ରହିଛି, ଯଦି ଗେଟ୍ ପଡ଼େ ତାହେଲେ ହାତୀ ଯେଉଁ ଦିଗକୁ ଆସୁଥିଲା ପୁଣି ସେ ଦିଗକୁ ଆସିଲେ ହାତୀ ତଳକୁ ଖସିଗଲେ ନରାଜ ପଟକୁ ପଳେଇବ ଏବଂ ହାତୀ ମଧ୍ୟ ଯେକୌଣସି କୂଳରେ ଲାଗିପାରିବ। ତେଣୁ ଇଏ ଗୋଟେ ଅପସନ୍ ଥିଲା। ଏବଂ ବନ ବିଭାଗ ପାଖରେ ଓଡ୍ରାଫ୍ ଟିଭିର ପ୍ରସ୍ତାବ ଥିଲା ଯେ ତା ଆଗପଟୁ ଡଙ୍ଗାରେ କିଛି ଲୋକ ଆସନ୍ତୁ ବା ଯେଉଁମାନେ ଅଛନ୍ତି ଡଙ୍ଗାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ, ତାଙ୍କୁ ସାଙ୍ଗରେ ନିଆଯାଉ, ସାଙ୍ଗରେ ଓଡ୍ରାଫ୍ ଟିମ୍ ଯିବ, ଫାୟାର ଟିମ୍ ଯିବ, ତା ଆଗରେ ବାଣ ଫୁଟିଆଯିବ। ଯଦି ବାଣ ଫୁଟିବ ତେଣୁ ତାହେଲେ ତେବେ ହାତୀ ତାହେଲେ ନିହାତି ଭାବରେ ପଛକୁ ଭୟରେ ପଳେଇବ ବା ଖସିଯିବ ତଳକୁ, ଏ କୂଳରେ ଲାଗିବ। ତେଣୁ ହାତୀ ଯେହେତୁ ହାଲିଆ ହେଇଗଲାଣି, ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ, ଯାହା ବର୍ତ୍ତମାନ କୁହାଯାଉଛି।